ହିନ୍ଦୁ ସମାଜ ଏକ ହୁଅ। ହିନ୍ଦୁ ପ୍ରତି ହେଇଥିବା ଅନ୍ୟାୟ ଅତ୍ୟାଚାରର ବିରୋଧ କର, ବିରୋଧ କର। ବିରୋଧ କର, ବିରୋଧ କର। ହିନ୍ଦୁ ପ୍ରତି ହେଇଥିବା ଅତ୍ୟାଚାର ବିରୁଦ୍ଧରେ ବିରୋଧ କର। ବିରୋଧ କର, ବିରୋଧ କର। ହିନ୍ଦୁ ଭାଇ ଏକ ହୁଅ। ଏକ ହୁଅ, ଏକ ହୁଅ। ହିନ୍ଦୁ ଭାଇ ଭଉଣୀ ମାନେ ଏକ ହୁଅ। ଏକ ହୁଅ, ଏକ ହୁଅ। ହିନ୍ଦୁ ଧର୍ମକୁ ରକ୍ଷା କର। ରକ୍ଷା କର, ରକ୍ଷା କର। ହିନ୍ଦୁ ଧର୍ମକୁ ରକ୍ଷା କର। ରକ୍ଷା କର, ରକ୍ଷା କର। ହିନ୍ଦୁ ଧର୍ମକୁ ରକ୍ଷା କର। ରକ୍ଷା କର, ରକ୍ଷା କର। ହିନ୍ଦୁ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ହିନ୍ଦୁ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ହିନ୍ଦୁ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଭାରତ ମାତା କି ଜୟ। ଭାରତ ମାତା କି ଜୟ। ଭାରତ ମାତା କି ଜୟ। ଆଜି ଭାରତବର୍ଷରେ ହିନ୍ଦୁ ସମାଜ ରାସ୍ତାରେ ଚାଲିକି ଯିବାଟା ବି ଅସମ୍ଭବ, କାରଣ ଆମେ ରାସ୍ତାରେ ରାଲି ବାହାର କରିପାରିବୁ ନାହିଁ, ଆମେ ରାସ୍ତାରେ ଗଣେଶ ପୂଜା କରିପାରିବୁ ନାହିଁ, ଗଣେଶ ପୂଜାର ମେଢ଼ ନେଇପାରିବୁ ନାହିଁ, ଦୁର୍ଗା ପୂଜା କରିପାରିବୁ ନାହିଁ। ଏ ପ୍ରକାର କି ପ୍ରକାର ଆଇନ ତିଆରି ହେଇଛି, ସେ ଆଇନକୁ ପ୍ରତିବାଦ କରିବା ଦରକାର ସମସ୍ତେ।
ଆଉ ସେମାନଙ୍କୁ ଅର୍ଥନୈତିକ ବୟକଟ ଦେବା। କେବେ ହେଲେ ମଧ୍ୟ ତାଙ୍କର ସହଯୋଗ ଲୋଡ଼ିବ ନାହିଁ। ସଦାସର୍ବଦା ଆମେ ହିନ୍ଦୁମାନେ ହାତକୁ ହାତ ମିଳାଇ ଛାତିକୁ ଫୁଲେଇ ଚାଲିବା, କାରଣ ଭାରତର ଆରମ୍ଭରୁ ହିଁ ଏହି ହିନ୍ଦୁ ସମ୍ପ୍ରଦାୟ ଏ ଦେଶରେ ତିଷ୍ଠି କରି ରହିଛି। ଆଉ ଅନ୍ୟ ଯେଉଁମାନେ ବି ଆସିଛନ୍ତି, ସେମାନେ ଆସି ଏଠି ରହିଯାଇଛନ୍ତି। ଆଉ ଯେତେବେଳେ ଦେଶ ସ୍ୱାଧୀନ ହେଲା, ସ୍ୱାଧୀନ ହେବା ପରେ ସେମାନେ ଏଠି ରହିଯିବାଟା ଆମ ପାଇଁ ହେଇଛି ବର୍ତ୍ତମାନ ପାଇଁ ବହୁତ ବଡ଼ ଅସୁବିଧା। ଆଉ ସେଥିପାଇଁ ଆମେ ଏକତ୍ରିତ ହେବା, ଆଉ ଏକତ୍ରିତ ହୋଇ এই ବିରୋଧୀ ଶକ୍ତିକୁ ପରାହତ କରିବାକୁ ଚେଷ୍ଟା କରିବା। ଆମେ ଯଦି ନୀରବ ହେଇ ବସି ରହିବା, ତାହେଲେ କ'ଣ ହେବ ଜାଣିଛନ୍ତି? ଆମ ଝିଅ ବୋହୂ ଆଉ ରାସ୍ତାରେ ଚାଲିପାରିବେ ନାହିଁ, ଆମେ ଏଠି ରହିପାରିବା ନାହିଁ। ଆମ ଉପରେ ଆକ୍ରମଣ ହେଇଛି। ଏ ଦେଶ ଆମର, ଏ ଜାତି ଆମର, ଆମର ଦାଦାମାନେ ଏ ଦେଶକୁ ସ୍ୱାଧୀନ କରିଛନ୍ତି। ଆମେ ସେ ଧର୍ମ, ସେଇ ରାଷ୍ଟ୍ରକୁ ସବୁବେଳେ ବଞ୍ଚେଇକି ରଖିବା। ଆଉ ସେ ଧର୍ମକୁ ରକ୍ଷା।
ହନୁମାନ ସମନ୍ୱୟ ସମିତି ତରଫରୁ ଯେଉଁ ବାଇକ୍ ରାଲି ଆୟୋଜନ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତା କାରଣରୁ ଇଣ୍ଟରନେଟ୍ର ସବୁବେଳେ ବନ୍ଦ ହେଇଥିଲା। ତ ଆମେ ସମସ୍ତେ ଜାଣିଛେ, ସେ ବାଇକ୍ ରାଲି ଶାନ୍ତି ଶୃଙ୍ଖଳାରେ ପ୍ରାୟ 2000 ସଂଖ୍ୟାର ବାଇକ୍ ରାଲି ସବୁ ବର୍ଷ ଭଳି ହନୁମାନ ସମନ୍ୱୟ ସମିତି ସମ୍ବଲପୁର ତରଫରୁ ଚାଲୁଥିଲା। ସେ ରାଲି ଗଲାବେଳେ କିଛି ମୁସଲିମ ଉପଦ୍ରବୀମାନେ ରାଲିକୁ ମଝିରେ ପଥର ମାଡ଼ କଲେ ଏବଂ ଖଣ୍ଡା, ତରୱାଲ ଆଉ ନାନାଦି ଅସ୍ତ୍ର ଧରିକି ନିରସ୍ତ୍ର ହିନ୍ଦୁ ସମାଜ ଉପରେ ବାଇକ୍ ରାଲିକୁ ଆକ୍ରମଣ କଲେ।
ଓଡ଼ିଶା ପଶ୍ଚିମ ପ୍ରାନ୍ତ ସାମାଜିକ ସଂସଦ ପ୍ରମୁଖ ଦାୟିତ୍ୱ ଅଛି। ଆମେ ସାରା ଓଡ଼ିଶା ପ୍ରଦେଶର ପ୍ରତ୍ୟେକ ଜିଲ୍ଲା ଏବଂ ପ୍ରତ୍ୟେକ ବ୍ଲକ ନିକଟରେ ରାଜ୍ୟପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ ଆମର ଯେଉଁ ସମ୍ବଲପୁରରେ ଘଟଣା ଘଟିଥିଲା, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଇଛି, ଲାଠି ମାଡ଼ ହେଇଛି ଏବଂ ପଥର ମାଡ଼ ହେଇଛି, ତା ସହିତ ଯେଉଁ ଗ୍ଲାସ୍ କାଚ ବୋତଲ ମାଡ଼ କରିଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାହେଇନି।
ସମଗ୍ର ହିନ୍ଦୁ ସମାଜ
ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ଆମର ଯେଉଁ ଆପ୍ଲିକେସନ ଦରଖାସ୍ତଟି ଆପଣ ରାଜ୍ୟପାଳ ମହୋଦୟଙ୍କୁ ପଠାଇବା ପାଇଁ ଆପଣଙ୍କୁ ବିନୀତ ଅନୁରୋଧ ହିନ୍ଦୁ ସମାଜ ତରଫରୁ।
ସାର୍, ସମଗ୍ର ହିନ୍ଦୁସମାଜ ରେଢ଼ାଖୋଲ ତରଫରୁ ଆମେ ଏଇଟା ଦେଉଛୁ। ଏ ପ୍ରକାର ଆଜି ସାରା ଓଡ଼ିଶାର 314ଟା ଖଣ୍ଡରେ ବ୍ଲକରେ ରାଜ୍ୟପାଳଙ୍କ ମାଧ୍ୟମ ରାଜ୍ୟପାଳଙ୍କୁ ଆମେ ପଠାଉଛୁ ସମଗ୍ର।
ଜୟ ଶ୍ରୀରାମ। ହିନ୍ଦୁ ଧର୍ମକୁ ରକ୍ଷା କର। ହିନ୍ଦୁ ସମାଜ ଏକ ହୁଅ। ହିନ୍ଦୁ ସମାଜ ଏକ ହୁଅ। ହିନ୍ଦୁ ଧର୍ମକୁ ରକ୍ଷା କର। ହୋତା ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପଶ୍ଚିମ ପ୍ରାନ୍ତର ସାମାଜିକ ସମରସତା ପ୍ରମୁଖ ଦାୟିତ୍ୱ ଅଛି ଏବଂ ସମ୍ବଲପୁର ବିଭାଗର ବିଭାଗ ସେକ୍ରେଟାରୀ ଦାୟିତ୍ୱ ଅଛି। ବିଗତ 12 ତାରିଖରେ ଯେଉଁ ଘଟଣା ଘଟିଲା ସମ୍ବଲପୁରରେ ହିନ୍ଦୁମାନଙ୍କ ପ୍ରତି, ଆମର ଯେଉଁ ବାଇକ୍ ରାଲି ଯାଉଥିଲା, ମାନେ ଶୋଭାଯାତ୍ରା, ହନୁମାନ ଜୟନ୍ତୀର ଶୋଭାଯାତ୍ରା ବାହାରିଥିଲା, ସେଇ ହନୁମାନ ଜୟନ୍ତୀର ଶୋଭାଯାତ୍ରାରେ ଯେଉଁ ବାଇକ୍ ରାଲି ଗଲା, ସେ ରାଲିରେ ମସଜିଦ୍ ଉପରୁ, ଘର ଛାତ ଉପରୁ କିଛି ପଥର ମାଡ଼ ଏବଂ କିଛି ମଦ ବୋତଲର କାଚର ମାଡ଼ ହେଇ ଆମର ପ୍ରାୟ 200 ଖଣ୍ଡେ କାର୍ଯ୍ୟକର୍ତ୍ତା ମାନେ ଖଣ୍ଡିଆ ଖାବରା ହେଇଛନ୍ତି ଏବଂ ଜଣେ କାର୍ଯ୍ୟକର୍ତ୍ତାଙ୍କର ଦେହାନ୍ତ ହେଇଛି, ଆଉ ଜଣେ ବର୍ତ୍ତମାନ ସୁଦ୍ଧା ମର୍ମନ୍ତୁଦ ଅବସ୍ଥାରେ ମେଡ଼ିକାଲରେ ଅଛନ୍ତି। ଏଇଭଳିଆ ଯେଉଁ କାଣ୍ଡ କଲେ ବିଧର୍ମୀମାନେ ଏବଂ ମୁସଲମାନ ଭାଇମାନେ, ସେଥିପାଇଁ ଆମେ ତାର ପ୍ରତିବାଦ କରି ସେମାନଙ୍କୁ ଅନୁସନ୍ଧାନ କରି ଯେଉଁଠି ବି ଥାଆନ୍ତୁ, ଯେଉଁ ଭାରତବର୍ଷର ଯେଉଁ ଅଣୁକୋଣରେ ମଧ୍ୟ ଲୁଚିଥାନ୍ତୁ, ଯେଉଁମାନେ ଏ ପ୍ରକାର କାଣ୍ଡ କରିଛନ୍ତି ତାଙ୍କୁ ତୁରନ୍ତ ଏବଂ ତା ସହିତ ବିହିତ କାର୍ଯ୍ୟାନୁଷ୍ଠାନ ଏବଂ ଗିରଫ କରିବା ଏବଂ ତା ପ୍ରତି ଆକ୍ସନ୍ ନେବା ପାଇଁ ଆମେ ମାନନୀୟ ରାଜ୍ୟପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ ଏହି ଦାବିପତ୍ର ମାଧ୍ୟମରେ ସେ ଏ କାର୍ଯ୍ୟକୁ ଯେମିତି ସୁଚାରୁ ରୂପରେ କିଛି ଦିନ ଭିତରେ ସେମାନଙ୍କୁ ଖୋଜି ଖୋଜି ହେଲେ ମଧ୍ୟ ତାଙ୍କୁ ଆରେଷ୍ଟ କରିବେ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ନେବେ।